ତ ସାଙ୍ଗମାନେ, ୟସ୍ ଏଠି ରେଡ଼ି ହେଇଯାଇଛି ତା ବାବାଙ୍କ ଘରକୁ ଯିବା ପାଇଁ। ଏଠି ମାମୁଁ ଘରେ ଆଣିଥିଲି ନୂଆ ଡ୍ରେସ୍, ତାକୁ ପିନ୍ଧା ହେଇଯାଇଛି। ଆଉ ତାପରେ ମୁଁ ଏଠି ଖାଇବାକୁ ବସି ପଡ଼ିଛି। ସୋମବାର ଥିଲା ଆଉ ହବିଷ ଭାତ ହେଇଥିଲା, ଯେମିତିକି ସୋମବାର ବୋଉ କରେ। ତ ହବିଷ ଭାତ, ଡାଲମା ଆଉ ମୁଁ ଏଠି ଖାଇଦେଉଛି, କାହିଁକିନା ଆଉ କିଛି ସମୟ ପରେ ଆପଣମାନଙ୍କର ଭାଇ ଆସିଯିବେ ଆଉ ଆମେ ତାଙ୍କ ଘରକୁ ଯିବାକୁ ବାହାରିବୁ, ମାନେ ମୋ ଶାଶୁ ଘରକୁ। ତ ଏଠି କମଳା ପାଣି, ଭାତ, ଡାଲମା ଆଉ ତା ସହିତ କଦଳୀ ଭଜା ସବୁ ଅଛି। ଆଉ ହବିଷ ଖାଇବାକୁ କାହାକୁ କାହାକୁ ଭଲ ଲାଗେ, କମେଣ୍ଟରେ ମୋତେ ନିଶ୍ଚୟ ଜଣାଇଦେବେ। ତ ହାଇ ସାଙ୍ଗମାନେ, ମୁଁ ଯେମିତିକି ଭାଇଙ୍କ ଘରକୁ ଆସିଛି ଏରି, ମାନେ ମୋ ଶାଶୁ ଘରକୁ। ଆଉ ଏବେ ମୁଁ ଜଷ୍ଟ ଗାଧେଇକି ଆସିଛି, ମୁଣ୍ଡ ଫୁଣ୍ଡ ବି କିଛି କୁଣ୍ଡିଆ କୁଣ୍ଡି କରିନି। ଆଉ ଘର ପୁରା ଅସନା ହେଇକି ପଡ଼ିଛି ଆଉ ମୁଁ ନଥିଲି ତ ଭାଇ ତ ଯେଉଁ କାମ କରିବେ ଛାଡ଼। ତ ଘର ସବୁ ଏପଟ ସେପଟ ହେଇକି ପଡ଼ିଛି, ପୁରା ସବୁ ଏପଟ ସେପଟ। ମୋ ବ୍ୟାଗ୍ ଫ୍ୟାଗ୍ ବି ସବୁ ଥୁଆ ହେଇଛି, ମୁଁ ଘରୁ ଯାହା ସବୁ ଆଣିଥିଲି। ତ ଆଜି ବହୁତ କାମ, ଘର ଫର ପୁରା ସଫାସଫି କରିବି, ପୁଣି ନିଜେ ଖାଇବି, ପୁଣି ଆଉ ପୁଅ ପାଇଁ କ'ଣ କରାହେବ। ପୁଅ ଏଠି ଶୋଇଛି। ତ ଆଗକୁ କ'ଣ କ'ଣ ହେଲା ମୁଁ ଦେଖେଇବି ଏଇ ଭିଡ଼ିଓରେ। ତ ସାଙ୍ଗମାନେ, ସଫାସଫି କରିବାକୁ ଯାଉଥିଲି ହିଁ ମନେ ପଡ଼ିଲା, ଆଗ ଖାଇଦେଇ, ପୁଅ ଶୋଇଛି, ନହେଲେ ମୋତେ କିଛି କରେଇଦେବନି। ତ ଆଗ ମୁଁ ଖିଆପିଆ ସାରି ସାରିବି, ତାପରେ ରୁମ୍ ସବୁ ସଫାସଫି କରିବି। ତ ଏଠି ମୁଁ କରିକି ନେଇ ଆସିଛି, ଦେଖାଉଛି। ଘରକି ଆସିଥିଲି ସୋଧୁଅ ଯେଉଁ ଚକୁଳି ପିଠାର। ତ ଏଠି ମୁଁ ଧନିଆ ପତ୍ର ଫୁଟଣ ପକାଇକି ନେଇ ଆସିଛି। ତା ସହିତ ଏଠି ଟିକେ ରାଗ ପାଇଁ ଆଣିଛି ଚିଲି ସସ୍, ଆଉ ଏଠି ମିଠା ପାଇଁ ଆଣିଛି ମିଠା। ତ ଫାଷ୍ଟ ଏଇ ଦୁଇଟା ଚକୁଳି ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ପୁଅ ଶୋଇଛି। ତ ଜଲ୍ଦି ଜଲ୍ଦି ଖାଇସାରିକି ତାପରେ ଏସବୁ ଜିନିଷ ସଫାସୁତୁରା ହେବ। ପୁରା କ୍ଲିନ୍ କରିସାରିଲା ପରେ ମୁଁ ଦେଖେଇବି ରୁମ୍ଟା କେମିତି କ'ଣ। ତ ଯାଉଛି ଫାଷ୍ଟ ଆଗ ଜଲ୍ଦି ଜଲ୍ଦି ଖାଇଦେବି। ତ ଏଠି ପୁଅ ବୁଲୁଛି। ମୋ ଶାଶୁଘର ଘରର ଆମେ ଆସି ଯାଇଛୁ ବାହାରକୁ। ୟସ୍କୁ ନେଇକି ମୁଁ ଆସିଛି ଏଠିକି। ୟସ୍ ଟିକେ ବାହାରେ ବୁଲିବ। କିଏ କିରେ ଏଇଟା? କିଏ କିରେ? ୟସ୍ କେମିତି ବୁଲୁଛି ଘରର। ଆମ ରୁମ୍। ୟସ୍ ଏବେ ଶୋଇବ। ହଉ, ଘରର ଟୁର୍ ମୁଁ ଆଉ ଗୋଟେ ଦିନ ଦେଖେଇବି, ପୁରା ଘରର ଏଣ୍ଟାୟାର ଟୁର୍, କେଉଁଠି କ'ଣ ଅଛି କ'ଣ ନାହିଁ। ତ ରହିଲି। ତ ସାଙ୍ଗମାନେ, ଘର ଫର ପୁରା ଭଲସେ ସଫାସଫି କରିଦେଇଛି। ବହୁତ ସମୟ ଲାଗିଗଲା, ଝାଳ। ତ ଏଠି ଯାହା ସବୁ ଏପଟ ସେପଟ ହେଇକି ପଡ଼ିଥିଲା, ସୋଫାରେ ଯାହା ଗଦିଆ ହେଇଥିଲା ଆଉ ଘରେ ଯାହା ସବୁ ବି ପଡ଼ିଥିଲା, ମୁଁ ସବୁ କ୍ଲିନ୍ କରିଦେଇଛି। ତ ନେକ୍ସଟ ଦେଖେଇବି ଏବେ ପୁଣି ପୁଅ ପାଇଁ କ'ଣ ଖାଇବା ବନେଇବି, ପୁଣି ନିଜ ପାଇଁ କ'ଣ ଖାଇବା ବନେଇବି। ଜଲ୍ଦି ପୁଅ ପାଇଁ ଯାଇକି ଗାଜର, ଆଳୁ ଆଉ କିଛି ଡାଲି ସିଝେଇ ଦେଇଥିଲି, ଆଉ ମୋ ପାଇଁ ବନେଇ ଦେଇଥିଲି ଅରୁଆ ଡାଲମା, ପୋଟଳ ଆଳୁର ମସଲା ଆଉ ତା ସହିତ ଏଠି ଆମ୍ବ ଖଟା। ତ ଖାଇବା ପାଇଁ ମୁଁ ବସି ପଡ଼ିଥିଲି ଆଉ ଭାଇ ଧରିଥିଲି ୟସ୍କୁ। ସବୁ ରେଡ଼ି କରିସାରିଲା ପରେ ଆସିକି ପହଞ୍ଚି ଯାଇଥିଲେ ଆପଣମାନଙ୍କର ଭାଇ, ଆଉ ମୁଁ ଖାଇ ଦେଇଥିଲି, ସେ ୟସ୍କୁ ଧରିଥିଲେ। ଆଉ ଏଠି ମୁଁ ୟସ୍ର ଖାଇବା ରେଡ଼ି କରିଦେଇଛି, ଗାଜର। ତ ୟସ୍କୁ ମୋତେ ଗୋଇଠା ମାରୁଛି, ଖାଉଛି, ଗୋଇଠା ମାରୁଛି, ଖାଉଛି। ଟିକେ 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 ଟିକେ। ଖାଇପାରୁନି, ଟିକେ ଟିକେ ଖାଉଛି ଆଉ ଖାଲି ଚାଟୁଛି, ଟେଷ୍ଟ କରୁଛି, ନୂଆ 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 ଜିନିଷ ଟେଷ୍ଟ କରୁଛି ୟସ୍। ଜମା ଭଲ ଲାଗୁନି, ଜମା ଭଲ ଲାଗୁନି।
ତ ଏଠି ଆପଣମାନଙ୍କର ଭାଇ ଖାଇ ପିଇ ସାରିକି ଏଠି ଝରକାରେ ଟିକେ ପିମ୍ପୁଡ଼ି ହେଇଯାଇଥିଲେ, ତ ତାକୁ ସବୁ ବ୍ରସ୍ରେ ଝାଡ଼ିକି ସଫା କରୁଛନ୍ତି। ଆଉ ପୁଅକୁ ଏଠି ଧରିଛନ୍ତି ଯିଏ, ସେ ହେଉଛନ୍ତି ମୋ ଶାଶୁ।
ଆସ ଆସ, ୟସ୍ ୟସ୍, ଖାଲି ଦେଖୁଛି ବାବା କ'ଣ, ସେ ଏକାଧାରେ ତମକୁ ଅନେଇଛି।
ତ ଆପଣମାନଙ୍କର ଭାଇ ଯାଇଛନ୍ତି ମାର୍କେଟ, କାହିଁକି ନା ଦୀପାବଳି, ତ ବାଣ ସବୁ ନେଇକି ଆସିବେ, ବାଣ ହେରିକା। ଆଉ ଆପଣମାନେ ସବୁ ବାଣ କିଣି ସାରିଲେଣି କି ନାହିଁ, ଦୀପାବଳି କେମିତି କ'ଣ ମନେଇବାର ପ୍ଲାନିଂ ରଖିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ଦୀପାବଳିରେ ମୁଁ ବହୁତ ସାରା ବାଣ ଫୁଟାଏ, କିନ୍ତୁ ଏଥରକ ମୁଁ ଆମ ଘରଟି ବହୁତ ସାରା ବାଣ ଫୁଟାଏ, କିନ୍ତୁ ଏଠି ଏବେ ଫୁଟିଲା ବାଣଠୁ ଟିକେ ଦୂରେଇକି ରହିବାକୁ ପଡ଼ିବ, କାହିଁକିନା ଛୋଟ ଛୁଆ ୟସ୍ ଅଛି। ତ ବାଣ ବେଶୀ ଫୁଟେଇବନି, ବାସ୍ ଖାଲି ଟିକେ ଅଳ୍ପ ଅଳ୍ପ ଫୁଟେଇବି ବୋଲି କହିଛି, ଅଳ୍ପ ବାଣ ଆଣିବା ପାଇଁ। ଏମିତିରେ ବି ବାଣ ଫୁଟେଇବା ବି ଭଲ ନୁହେଁ, କାହିଁକିନା ଏୟାର ପଲ୍ୟୁସନ୍ ବହୁତ ଅଧିକ ହେଇଯାଏ। ଆଉ ଯଦି ଛୋଟ ଛୁଆ ଅଛନ୍ତି, ତାହେଲେ ତ ବାଣ ନ ଫୁଟାଇବା ହିଁ ଭଲ, କାରଣ ସେ ଯେଉଁ ବାଣର ଯେଉଁ ଗ୍ୟାସ୍ ଆଉ ବାରୁଦ ସେସବୁ ନାକରେ ପଶିକି ବହୁତ କ୍ଷତି କରିଥାଏ। ତ ଭାଇଙ୍କି ଅପେକ୍ଷା କରିଛି, ଆସିଲେ ଦେଖିବି କ'ଣ ସବୁ ଆଣିଛନ୍ତି। ତ ରହିଲି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଉ ଯାହା ସବୁ ରହିବ ତାକୁ ସବୁ କାଲିର ବ୍ଲଗ୍ରେ ଆଡ଼୍ କରିବି। ଆଜି ପାଇଁ ଏତିକି ରହିଲି, ବାଏ।